ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଆଲୋଚନା କରିବା ପିଲାମାନେ ଜଣାଣ ବିଷୟରେ। ଆମର ଓଡ଼ିଆ ଅନର୍ସ ସେକେଣ୍ଡ ପେପରର ଯେଉଁ ଲାଷ୍ଟ ଚାପ୍ଟର ଥିଲା, ଚମ୍ପୁ, ଚୌପଦୀ, ଭଜନ, ଜଣାଣ ଏସବୁ ଥିଲା, ଆମେ ସବୁ ତ ଆଲୋଚନା କରିସାରିଛେ। ଆମେ ଜଣାଣକୁ ଛାଡ଼ି ଦେଇଥିଲେ। ଆଜି ଆମେ ଆଲୋଚନା କରିବା ଜଣାଣ ସମ୍ପର୍କରେ। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲ ଆଲୋଚନା କରିବା ଜଣାଣ। ମନ ଦେଇକି ଶୁଣିବ ପିଲାମାନେ, ଆମେ ଏଇଠି ସମ୍ପୂର୍ଣ୍ଣ ବିଶଦ ଭାବରେ ଆଲୋଚନା କରିବା। ତ ଏଇଠି ହିଁ ତୁମେ ବୁଝିଯିବ, ଆଉ ଅନ୍ୟ କ୍ଲାସ୍ କରିବାକୁ ତୁମକୁ ପଡ଼ିବନି ଯଦି ମନ ଦେଇକି ଶୁଣ। ତ ଆଜି ଆମେ ଆଲୋଚନା କରିବା ଜଣାଣ। ସାଧାରଣତଃ ଭଜନ ଓ ଜଣାଣ ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ। ଭଜନ ଆଉ ଜଣାଣ ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ, କିନ୍ତୁ ରହିଛି କିଛି ପାର୍ଥକ୍ୟ। ଭଜନରେ ଭଗବାନଙ୍କ ଗୁଣକୀର୍ତ୍ତନ, ମହିମାଗାନ କରାଯିବା ବେଳେ ଜଣାଣରେ ଭକ୍ତର ଦୈନ୍ୟବୋଧ, ଲାଳସାମୟୀ ଓ ପ୍ରାର୍ଥନାମୟୀ ଉଦ୍ଦେଶ୍ୟ ପ୍ରକାଶିତ ହୋଇଥାଏ। ଏଇଠି ଜଣାପଡ଼ିଗଲା ଭଜନ ଆଉ ଜଣାଣ ଭିତରେ କ'ଣ ପାର୍ଥକ୍ୟ ରହିଛି। ଭଜନରେ କ'ଣ କରାଯାଏ ପିଲାମାନେ? ଭଗବାନଙ୍କର ଗୁଣକୀର୍ତ୍ତନ, ତାଙ୍କର ମହିମା ଗାନ କରାଯାଏ। ଭଗବାନ ତୁମେ ଏମିତି କରିପାରୁଛ, ମୋତେ ବି ଉଦ୍ଧାର କର। ତୁମେ ମୃଗୁଣୀକୁ ଉଦ୍ଧାର କରିଥିଲ, ମୋତେ ଉଦ୍ଧାର କର। ତୁମେ ଗଜକୁ ଉଦ୍ଧାର କରିଥିଲ, ତୁମେ କୁମ୍ଭୀରକୁ ଉଦ୍ଧାର କରିଥିଲ, କିମ୍ବା ଜଗନ୍ନାଥଙ୍କର ଯେମିତି ସୌନ୍ଦର୍ଯ୍ୟ ବର୍ଣ୍ଣନା, ଏସବୁ ଭଜନରେ ଯାଉଛି। ଜଣାଣ କ'ଣ ପିଲାମାନେ? ଜଣେ ଦୁଃଖୀ ଡାକୁଛି ଭଗବାନଙ୍କୁ ଆତୁର ହୋଇକି ଯେ ଭଗବାନ ମୋର ଦୁଃଖ ନିବାରଣ କର, ମୋ ଉପରେ ଏଇଭଳି ଦୁଃଖ ପଡ଼ିଛି। ତ ସିଏ ଆସିଲା ଜଣାଣ। ଜଣାଣ ଅର୍ଥ କ'ଣ ପିଲାମାନେ? କିଛି ଜଣେଇବା। ଭଗବାନଙ୍କ ନିକଟରେ କିଛି ଜଣେଇବାକୁ ଜଣାଣ କୁହାଯାଏ। ଏମିତି ବି ଜଣାଣର ଅର୍ଥ ଯେମିତି ଜଣେ ପୁତ୍ର ପିତା ପାଖରେ ଜଣାଣ କରୁଛି ଯେ ପିତା ମୋତେ 50 ଟଙ୍କା ଦିଅ, ମୁଁ ଯାତ୍ରା ବୁଲିବାକୁ ଯିବି। ଇଏ ହେଇଗଲା ନା ଜଣାଣ ପିଲାମାନେ? ତ କଥା ସେଇଠି, ଜଣାଣ ହେଉଛି କିଛି ଜଣେଇବା, ନିଜର ଦୁଃଖ ଜଣେଇବା କିମ୍ବା ନିଜର ଯେଉଁ ଅଭାବ ଲାଳସାମୟୀ କଥା, ନିଜର ଲାଳସା ଅଛି। ଜଣେ ପୁଅ କହୁଛି ବାପା ମୁଁ ସେ ଚକୋଲେଟ୍ ଖାଇବି, ତ ସେ ତାର ଲାଳସାମୟୀ କଥା ସେ ଜଣେଇଲା, ତେଣୁ ସେ ଗଲା ଜଣାଣ। ଏଇ ଯେଉଁ ଜଣେଇବା କଥାଟା ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ହେଲେ ସେ ଜଣାଣ ପଦବାଚ୍ୟ। ତ ଭଜନ ଆଉ ଜଣାଣ ଭିତରେ ଏଇଆ ହିଁ ରହିଲା ପାର୍ଥକ୍ୟ। ବୁଝିହେଲା ପିଲାମାନେ? ଆଉ କିଛି ଅବୁଝା ରହିନଥିବ ବୋଲି ମୁଁ ଆଶା କରୁଛି। ଭଗବାନଙ୍କର ଗୁଣକୀର୍ତ୍ତନ ଏଥିରେ ଦେଖାଦେଇଥିଲେ ମଧ୍ୟ ନିଜ ଦୁଃଖର କରୁଣ ଡାକ ଓ ତା'ର ଲାଘବ ପାଇଁ ନିବେଦନ ଏଥିରେ ପ୍ରକାଶ ପାଇଥାଏ। ଯଦି ବା ଜଣାଣରେ ଭଗବାନଙ୍କର ଗୁଣକୀର୍ତ୍ତନ ଦେଖାଦେଇଥାଏ, କିନ୍ତୁ ଏଥିରେ ନିଜ ଦୁଃଖର କରୁଣ ଡାକ ଆଉ ତା'ର ଲାଘବ ପାଇଁ ନିବେଦନ ପ୍ରକାଶ ପାଇଥାଏ। ଜଣେ ଦୁଃଖୀ ଭଗବାନଙ୍କୁ ଡାକୁଛି, ଭଗବାନଙ୍କର ମହିମା ଗାନ କରୁଛି, ତାପରେ ଡାକୁଛି। ଯେମିତିକି ଆମର ଆହେ ନୀଳ ଶୈଳ, ସେ ଗୋଟେ ଜଣାଣ ନୁହେଁ କି? ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଅର୍ଥାତ୍ ଭକ୍ତ କହୁଛି ମୋର ଯେଉଁ ଦୁଃଖ ରୂପକ ନଳିନୀ ବନ ବା ଦୁଃଖ ରୂପକ ପଦ୍ମବନ, ତାକୁ ତମେ ଦଳନ କରିଦିଅ, ବିନାଶ କରିଦିଅ, ହେ ପ୍ରଭୁ ମୋର ଡାକ ଶୁଣ। ତ ଇଏ ହେଲା ଜଣାଣ ନା? ଏଥିରେ ଭଗବାନଙ୍କର ଗୁଣକୀର୍ତ୍ତନ ରହୁଛି। ଭଗବାନ ତମେ ଗଜକୁ ଉଦ୍ଧାର କରିଥିଲ, ମୋର ବି ଟିକେ ଦୁଃଖ ଶୁଣ, ଏ ଆସୁଛି ଏଥିରେ ସବୁ କଥା। ତେଣୁ ଜଣାଣରେ ଯଦି ବା ଭଗବାନଙ୍କର ଗୁଣକୀର୍ତ୍ତନ ରହିଥାଏ, କିନ୍ତୁ ଏଥିରେ ଭକ୍ତର କରୁଣ ଡାକ ଆଉ ତା'ର ଲାଘବ ପାଇଁ ନିବେଦନ ପ୍ରକାଶ ପାଇଥାଏ। ଜଣାଣର ଭାବ ଏକାନ୍ତ ବ୍ୟକ୍ତିଗତ ଏବଂ ବ୍ୟକ୍ତିର ଦୁଃଖ ଦୁର୍ଦ୍ଦଶାର ତାରୁଣ୍ୟରେ ଏହା ଅଧିକ ରସାଣିତ। ଏକକ କଣ୍ଠରେ ଏହାର ସ୍ୱରମୂର୍ଚ୍ଛନା ଅଧିକ ମର୍ମସ୍ପର୍ଶୀ, କରୁଣାତ୍ମକ ହୋଇଥାଏ। ଏକକ କଣ୍ଠରେ ଏହି ଜଣାଣର ସ୍ୱରମୂର୍ଚ୍ଛନା ଅଧିକ ମର୍ମସ୍ପର୍ଶୀ ଏବଂ କରୁଣାତ୍ମକ ହୋଇଥାଏ। ବୁଝି ହେଉଛି ପିଲାମାନେ? ଜଣାଣ ଶବ୍ଦର ସମ୍ବନ୍ଧ ସଂସ୍କୃତ ଜ୍ଞାପନ ଶବ୍ଦ ସହିତ ସମ୍ବନ୍ଧାନ୍ୱିତ। ଜଣାଣ ଶବ୍ଦର ସମ୍ବନ୍ଧ ସଂସ୍କୃତ ଜ୍ଞାପନ ଶବ୍ଦ ସହ ସମ୍ବନ୍ଧାନ୍ୱିତ। ଏଇଟା ସର୍ଟ କ୍ୱେଶ୍ଚେନ୍ ଆସିପାରେ, ୟାକୁ ମନେ ରଖିବ। ଜଣାଣ ଶବ୍ଦର ସମ୍ବନ୍ଧ ସଂସ୍କୃତ କେଉଁ ଶବ୍ଦ ସହ ସମ୍ବନ୍ଧାନ୍ୱିତ? ଏଇଟା ସର୍ଟ କ୍ୱେଶ୍ଚେନ୍ ଆସିପାରେ, ପ୍ରାୟ ସମୟ ଆସିପାରେ। ତେଣୁ ୟାକୁ ନୋଟ୍ କରିବ ଆଉ ମନେ ରଖିବ ପିଲାମାନେ, ଏଇଭଳି ହିଁ ସର୍ଟ କ୍ୱେଶ୍ଚେନ୍ ପଡ଼େ। ତ ଏଇ ଜ୍ଞାପନର ଅର୍ଥ କ'ଣ ନା, ଏହାର ଅର୍ଥ ଦେବତା ବା ରାଜା ଆଦିଙ୍କ ନିକଟରେ ସ୍ତୁତି। ଦ୍ୱିତୀୟରେ ଆସୁଛି ପ୍ରାର୍ଥନା ଓ ନିବେଦନ।
ଏଇ ଯେଉଁ ଜ୍ଞାପନ ଶବ୍ଦ ବା ସଂସ୍କୃତ ଜ୍ଞାପନ ଶବ୍ଦ, ଏହାର ଦୁଇଟା ଅର୍ଥ ରହୁଛି ପିଲାମାନେ। ଗୋଟେ ହେଉଛି ଦେବତା ବା ରାଜା ଆଦିଙ୍କ ନିକଟରେ ସ୍ତୁତି, ଯେମିତି ଜଣେ ପ୍ରଜା ରାଜାଙ୍କ ଆଗରେ ହାତ ପତେଇକି ମାଗୁଛି, ଆଉ ଜଣେ ଭକ୍ତ ପ୍ରଭୁଙ୍କ ନିକଟରେ ହାତ ପତେଇକି ମାଗୁଛି ବା ସ୍ତୁତି କରୁଛି, କିଛି ସ୍ତୁତି କରୁଛି ଯେଉଁଥିରେ ତାର କିଛି ଆଶା ଲୁଚିକି ରହିଛି ଯେ ଭଗବାନଙ୍କ ନିକଟରେ ଏଇ କଥାଟା ଜଣେଇଲେ ଏଥିରୁ କିଛି ପ୍ରାପ୍ତିର ଆଶା ରହୁଛି। ଆଉ ପ୍ରାର୍ଥନା ଓ ନିବେଦନ, କିଛି ପ୍ରାର୍ଥନା କରାଯାଉଛି ଭଗବାନଙ୍କର ଗୁଣକୀର୍ତ୍ତନ ସହିତ କିଛି ନିବେଦନ ମଧ୍ୟ ରହୁଛି ଏଇ ଜଣାଣରେ। ତ ଜ୍ଞାପନ ଶବ୍ଦର ଅର୍ଥ ଏଇ ଦୁଇଟା ଆସିଲା। ତମେ ୟାକୁ ନୋଟ୍ କରିନେବ ଆଉ ମନେ ରଖିଦେବ। ଠିକ୍ ଅଛି। ଜ୍ଞାପନ ଶବ୍ଦର ଅର୍ଥ ଆସିପାରେ, ଆମର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ପଡ଼ୁଛି ନା, ତ ଜଣାଣ ଶବ୍ଦର ସମ୍ବନ୍ଧ କାହା ସହିତ ଏବଂ ଏହାର ଅର୍ଥ କ'ଣ, ଏଇଭଳି ସର୍ଟ କ୍ୱେଶ୍ଚନ୍ ଆସିପାରେ। ତେଣୁ ତୁମେ ୟାକୁ ମନେ ରଖିବ। ଠିକ୍ ଅଛି। ତାପରେ ଦେଖ, ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସରେ ବାର୍ତ୍ତା ଯା ଲେଖିଛି ଆଜ୍ଞାପତ୍ର ନୋହେ ଜଣାଣ ସେ ଦେଇଥିବ। ଏଇଟା କେଉଁ ବେଳର କଥା ନା ଯୁଦ୍ଧ ହେବାକୁ ଯାଉଛି ପିଲାମାନେ, ରାମାୟଣ ଯୁଦ୍ଧ ହେବାକୁ ଯାଉଛି, ବିରାଟ ଯୁଦ୍ଧ। ରାବଣର ଦ୍ୱାର ନିକଟରେ ରାମଙ୍କ ସୈନ୍ୟ ସବୁ ହୋ ହାଲ୍ଲା କରୁଛନ୍ତି। ତ ଏଇ ସମୟରେ କ'ଣ ହେଇଛି ନା ରାମଚନ୍ଦ୍ର କହିଲେ ଯୁଦ୍ଧ କରିବା ପୂର୍ବରୁ ଆମେ ରାବଣ ପାଖକୁ ଖଣ୍ଡିଏ ଚିଠି ଲେଖିଦେବା। ଚିଠି ଧରି କିଏ ଯିବ? ଅଙ୍ଗଦ ଯିବ। ତ ଚିଠି ଖଣ୍ଡେ ଯାହା ଦେଇଛନ୍ତି ରାମଚନ୍ଦ୍ର ରାବଣ ପାଖକୁ, ଶାନ୍ତି ଦୂତ ହିସାବରେ ଅଙ୍ଗଦ ସେ ଚିଠି ଖଣ୍ଡିକ ନେଇକି ଯାଇଛନ୍ତି। ସେ ସମୟରେ ରାବଣ ତାକୁ ପଚାରୁଛନ୍ତି, କ'ଣ ହେଇଛି, କାହିଁକି ଆସିଛ ତୁମେ? ତ ଅଙ୍ଗଦ ସେ ଟାଇମ୍ରେ କ'ଣ କହୁଛନ୍ତି? ମୋର ପ୍ରଭୁ ଚିଠି ଖଣ୍ଡିଏ ଦେଇଛନ୍ତି, ଆପଣଙ୍କ ପାଖକୁ ପତ୍ର ଖଣ୍ଡିଏ ପଠେଇଛନ୍ତି। ସେଇ ସମୟରେ ରାବଣ କ'ଣ କହୁଛି? ବାର୍ତ୍ତା ଯା ଲେଖିଛି ଆଜ୍ଞା ପତ୍ର ନୁହେଁ ଜଣାଣ ସେ ଦେଇଥିବ। ଏହି ପଦଟିରେ ଜଣାଣ ଶବ୍ଦଟି ପ୍ରଦତ୍ତ ଅର୍ଥଦ୍ୟୋତକ। ଠିକ୍ ଅଛି। ୟାର ଅର୍ଥ କ'ଣ ଆସିଲା ପିଲାମାନେ? ରାବଣ କହୁଛନ୍ତି ଯେ ରାମଚନ୍ଦ୍ର ଯାହା ବି ବାର୍ତ୍ତା ପଠେଇଛନ୍ତି ସେଇଟା ଆଜ୍ଞାପତ୍ର ନୁହେଁ, ସେ ଜଣାଣ କରୁଛନ୍ତି, ଅର୍ଥାତ୍ ମୋ ପାଖରେ କିଛି ମାଗୁଣି କରୁଛନ୍ତି। ଏଇ ପଦର ଅର୍ଥ ଏଇ ଆସିଲା। ତ ଜଣାଣର ସଂଜ୍ଞା ନିରୂପଣ କରିବାକୁ ଯାଇ ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି, Jananams mean prayers which are recited by the devotee by himself without any musical instrument. They deal with worldly sorrows, wants and feeling and implore the Lord Almighty for release from them. ଏ ଦୃଷ୍ଟିରୁ ଦେଖିଲେ ଜଣାଣ ଓ ପ୍ରାର୍ଥନା ସମାର୍ଥ ଦ୍ୟୋତକ। ଜଣାଣ ଯାହା ଆଉ ପ୍ରାର୍ଥନା ଯାହା, ଏ ଦୁଇଟାର ଅର୍ଥ ସମାନ ଆସୁଛି। ଏଇ ଯେଉଁ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏଇ ସଂଜ୍ଞାକୁ ଦୃଷ୍ଟି ନିକ୍ଷେପ କଲେ। ବାସ୍ତବରେ ଏହାକୁ ସଂସ୍କୃତରେ ସ୍ତୁତି ସମପର୍ଯ୍ୟାୟଭୁକ୍ତ କରାଯାଇପାରେ। ଏଇ ଜଣାଣକୁ ସ୍ତୁତି ସମପର୍ଯ୍ୟାୟଭୁକ୍ତ କରାଯାଇପାରେ। ଏହାକୁ ଓଡ଼ିଆରେ ସ୍ତୁତି ଗୀତିକା ରୂପେ ମଧ୍ୟ ଗ୍ରହଣ କରାଯାଇପାରେ। ଏଇ ଜଣାଣକୁ ଓଡ଼ିଆରେ ସ୍ତୁତି ଗୀତିକା ରୂପରେ ମଧ୍ୟ ଗ୍ରହଣ କରାଯାଇପାରେ। ୟାକୁ ଲେଖୁଥିବ ପିଲାମାନେ, ୟାକୁ ମନେ ରଖିବ। ଏଗୁଡ଼ା ଖାଲି କହିଦେଉନି ମୁଁ, ୟାକୁ ମନେ ରଖିବ, ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। ତ ଓଡ଼ିଆ ଜଣାଣ ଗୀତିକା, ଓଡ଼ିଆ କେତେ ଗୁଡ଼ିଏ ଜଣାଣ ଗୀତିକା ରହିଛି, ତାକୁ ତୁମେ ଦେଖ। ମାଧବୀ ଦାସଙ୍କର ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି। ତମେ ତ ପିଲାମାନେ ଗୀତ ଶୁଣୁଥିବ, ନିଜ ଫୋନରେ ସମସ୍ତେ ଗୀତ ଶୁଣୁଥିବ, ଭଜନ, ଜଣାଣ ସବୁ ଗୀତ ଦେଉଛି। ତ ଏଇ ଗୀତ ବି ତୁମେମାନେ ଶୁଣିଥିବ ମୋର ଆଶା, ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି। ରଘୁ ଅରକ୍ଷିତଙ୍କର ସବୁରି ସବୁ ଅଛି ମୋହର କେହି ନାହିଁ ଏକା ମୋ ପ୍ରଭୁ ଜଗନ୍ନାଥ, ଇଏ ଗୋଟେ ଜଣାଣ। ଗଜପତି ପ୍ରତାପରୁଦ୍ର ଦେବଙ୍କର ଚିନ୍ତରେ ସ୍ୱାନ୍ତ ନିରନ୍ତର ଜଗଦାନନ୍ଦ ମୁକୁନ୍ଦ ସୁନ୍ଦର ଶରୀର। ଇଏ ଦେଖ ତମର ଏଇସବୁ ହେଉଛି ତମର ଜଣାଣ। ଅଚ୍ୟୁତାନନ୍ଦଙ୍କର ଦୀନବନ୍ଧୁ ମୋ ଦୁଃଖ ନଗଲା ଯେ, ସାଲବେଗ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, କିଛି ସମୟ ପୂର୍ବରୁ ମୁଁ ଏହାକୁ ଗାନ କରୁଥିଲି। ଦୀନକୃଷ୍ଣ ଦାସଙ୍କର ଉଠ ରାମ ପାହିଲା ରଜନୀ ହେ ରଘୁମଣି, ଉଠ ରାମ ପାହିଲା ରଜନୀ। କବି ଭିକାରୀଙ୍କ ଦୀନବନ୍ଧୁ ହେ ବାରେ ଘେନ ଜଣାଣ। ଦୀନବନ୍ଧୁ ରାଜ ହରିଚନ୍ଦନଙ୍କର ଶ୍ରୀ ଜଗନ୍ନାଥ କୃପା ନିଧାନ ହେ। ଗୋବିନ୍ଦ ଭଞ୍ଜଙ୍କର କୃପା ସିନ୍ଧୁ ଦୀନବନ୍ଧୁ କାହିଁକି କରୁଣା ଊଣା। ଉପେନ୍ଦ୍ର ଭଞ୍ଜଙ୍କର କଳା ଶ୍ରୀମୁଖ ହେ ନଗଲା ମୋହର ଦୁଃଖ।
ଉପେନ୍ଦ୍ର ଭଞ୍ଜ ମଧ୍ୟ ଜଣାଣ ରଚନା କରିଛନ୍ତି, ତାକୁ ମନେ ରଖିବ ପିଲାମାନେ। ୟାକୁ ତୁମେ ମନେ ରଖ। ଉପେନ୍ଦ୍ର ଭଞ୍ଜ ଯେହେତୁ ମଧ୍ୟଯୁଗର ଶ୍ରେଷ୍ଠ କବି, ତାଙ୍କର ଜଣାଣକୁ ମନେ ରଖ। କଳା ଶ୍ରୀମୁଖ ହେ ନଗଲା ମୋହର ଦୁଃଖ। ଶ୍ରୀଚନ୍ଦନଙ୍କର ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। କବି ଅଭିମନ୍ୟୁଙ୍କର ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷରଥ ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ବନମାଳୀ ଦାସଙ୍କର ଦୀନବନ୍ଧୁ ଦୈତାରୀ ଦୁଃଖ ନଗଲା ମୋହରି। ବୀରକିଶୋର ଦେବଙ୍କର ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ ଦୀନ ବାନ୍ଧବ ହେ ଭୁଜ ତଳେ ମୋତେ ରଖ। ଦୁଇଟା, ଏଇ ଦୁଇଟା ହେଉଛି ତାଙ୍କର ବୀରକିଶୋର ଦେବଙ୍କର ଜଣାଣ। ରାମଚନ୍ଦ୍ରଙ୍କର ଦୀନ ବାନ୍ଧବ ହୋଇ ଦିନେ ଦୟା ନହିଲା। କବିସୂର୍ଯ୍ୟ ବଳଦେବ ରଥଙ୍କର ବାଧିଲା ଜାଣି କ୍ଷମା କର ନହିଲେ ରମା। ଏଇଟା ହେଉଛି ସର୍ପ ଜଣାଣରୁ ଆସିଛି ପିଲାମାନେ। ଏଥିରେ କବିସୂର୍ଯ୍ୟ ବଳଦେବ ରଥ କ'ଣ କରିଛନ୍ତି ନା ନିନ୍ଦା ଛଳରେ ପ୍ରଭୁ ଜଗନ୍ନାଥଙ୍କର ସ୍ତୁତି କରିଛନ୍ତି। କିଭଳି ନା ବାଧିଲା ଜାଣି କ୍ଷମା କର ନହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ କୃପାନିଧି, କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି, କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ କୃପାନିଧି। ଏ ହେଉଛି କବିସୂର୍ଯ୍ୟ ବଳଦେବ ରଥଙ୍କର ଜଣାଣ। ନିନ୍ଦା ଛଳରେ ସେ ଜଗନ୍ନାଥଙ୍କୁ ସ୍ତୁତି କରିଛନ୍ତି। ଦିବ୍ୟସିଂହ ଦେବଙ୍କର ଆହେ ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ମନ ସରୁନାହିଁ ଝୁରି ଝୁରି। ବୀରକେଶରୀ ମହାରାଜାଙ୍କର ଭୁଜ ତଳେ ମୋତେ ରଖ ମହାବାହୁ ଭୁଜ ତଳେ ମୋତେ ରଖ। ଏଇଭଳି ଅନେକ ଜଣାଣ ଗୀତିକା ରଚିତ ହୋଇ ଯୁଗ ଯୁଗ ଧରି ଧର୍ମପ୍ରାଣ ଉତ୍କଳୀୟଙ୍କ ହୃଦୟରେ ଭକ୍ତିଭାବର ଉଚ୍ଛ୍ୱାସ ତୋଳିବାରେ ସମର୍ଥ ହୋଇଛି। ସଙ୍ଗୀତ ପ୍ରାଣ ଓଡ଼ିଆ କବି ଲେଖନୀରୁ ଯାହା ବାହାରିଛି, ତାହା ଆପଣା ଛାଏଁ ସଙ୍ଗୀତ ମୂର୍ଚ୍ଛନାରେ ତରଙ୍ଗାୟିତ ହୋଇଛି। ତ ଓଡ଼ିଆ ଭଜନ ଜଣାଣର ବୈଶିଷ୍ଟ୍ୟ, ଏ ଯେଉଁ ଭଜନ ଜଣାଣ ରହିଛି ଓଡ଼ିଆ ଭାଷାରେ, ସେଥିର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି, ତାହା ଏଥିରେ ଦେଇଛି ପିଲାମାନେ। ତାକୁ ମୁଁ ପଢ଼ି ନେଉଛି, ତୁମେ ସବୁ ତାକୁ ମନେ ରଖିବ। ବିଭିନ୍ନ ଧର୍ମ ପରମ୍ପରା ଅନୁସାରେ ଓଡ଼ିଆ ଭକ୍ତି ଗୀତିକା ଗୁଡ଼ିକୁ ନିମ୍ନମତେ ବିଭାଗୀକରଣ କରାଯାଇପାରେ, ଯଥା ବୌଦ୍ଧ ତାନ୍ତ୍ରିକ ଓ ନାଥପନ୍ଥୀ ଭଜନ, ପଞ୍ଚସଖା ଭଜନ, ଭକ୍ତିମାର୍ଗୀ ଭଜନ, ରାମଭକ୍ତିମୂଳକ ଭଜନ, ମହିମା ଧର୍ମ ଭଜନ ଆଉ ଅନ୍ୟାନ୍ୟ। ଏଇଟା କେମିତି ବିଭକ୍ତ କରାଗଲା ନା ଏଇ ଯେଉଁ ଭଜନ ବା ଜଣାଣର ବୈଶିଷ୍ଟ୍ୟ ଗୋଟେ ହେଉଛି, ଆମର ପ୍ରାଚୀନ ଓଡ଼ିଶା ବା ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ବିଭିନ୍ନ ଧର୍ମ ପ୍ରଚଳିତ। ତ ପ୍ରତ୍ୟେକ ଧର୍ମରେ ପ୍ରତ୍ୟେକ ଧର୍ମୀ ଲୋକମାନେ ବିଭିନ୍ନ ଦେବତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ତ ସେମାନେ ନିଜ ଦେବତାମାନଙ୍କ ପାଖରେ କିଛି ସ୍ତୁତି ଗାନ କରିଥାନ୍ତି, ଯାହାକୁ ଜଣାଣ କୁହାଯାଏ। ତ ଯେତେବେଳେ ବୌଦ୍ଧ ଧର୍ମର ସାଧକମାନେ ସେମାନେ ସ୍ତୁତି ଗାନ କରୁଥିଲେ, ତାହା ବୌଦ୍ଧତାନ୍ତ୍ରିକ। ଆଉ ନାଥଧର୍ମୀ ସାଧକମାନେ ଯେଉଁ ସ୍ତୁତି ଗାନ କରୁଥିଲେ, ତାହା ନାଥପନ୍ଥୀ ଭଜନ। ପଞ୍ଚସଖା ଯାହା କଲେ ସେ ପଞ୍ଚସଖା ଭଜନ। ଭକ୍ତିମାର୍ଗୀ ଭଜନ, ରାମ ଭକ୍ତିମୂଳକ, ରାମଙ୍କୁ ନେଇକି ଯେଉଁ ଭଜନ ରଚନା, ସେ ରାମ ଭକ୍ତିମୂଳକ ଭଜନ। ମହିମା ଧର୍ମ ଭଜନ, ମହିମା ଅଲେଖ ମହିମା ଧର୍ମ, ତ ତାଙ୍କର ଭଜନ ଯିଏ ଗାଇଲା ସିଏ ହେଉଛି ମହିମା ଧର୍ମ ଭଜନ। ଏଇଭଳି ସବୁ ଭଜନ ରହିଛି। ଏ ହେଉଛି ଭଜନ ଜଣାଣର ଗୋଟିଏ ବୈଶିଷ୍ଟ୍ୟ। ଠିକ୍ ଅଛି। ସେକେଣ୍ଡ ବୈଶିଷ୍ଟ୍ୟ କ'ଣ ନା ସାଧାରଣତଃ ଅଧିକାଂଶ ଆକାରରେ କ୍ଷୁଦ୍ର, 4 ପଦ ଠାରୁ 10 ପଦ ମଧ୍ୟରେ ହୋଇଥାଏ। କେତେକ ଭଜନ ଓ ଜଣାଣ ଚଉତିଶା ଆକାରରେ ଲିଖିତ ହୋଇଥିବାରୁ ଅପେକ୍ଷାକୃତ ଦୀର୍ଘ। ଏ ଯେଉଁ ଭଜନ ଅଧିକାଂଶ ଆକାରରେ କ୍ଷୁଦ୍ର, 4 ପଦରୁ 10 ପଦ ମଧ୍ୟରେ ହୋଇଥାଏ। ଏଇ ଅଧିକାଂଶ ଭଜନ ହେଉଛି ଅତି କ୍ଷୁଦ୍ର, ଯାହା 4ରୁ 10 ପଦ ମଧ୍ୟରେ ହୋଇଥାଏ। କେତେକ ଭଜନ ଚଉତିଶା ରୀତିରେ ରଚିତ ହୋଇଥାଏ, ଯେଉଁଗୁଡ଼ା ଦୀର୍ଘ ହୋଇଥାଏ। ଏ ହେଉଛି ଗୋଟେ ବୈଶିଷ୍ଟ୍ୟ, ଭଜନର ବୈଶିଷ୍ଟ୍ୟ। ଆତ୍ମିକ ଅନୁଭୂତି ହିଁ ଏଗୁଡ଼ିକର ପ୍ରାଣ। ଏଇ ଭଜନ ଜଣାଣର ପ୍ରାଣ କ'ଣ ନା ଆତ୍ମିକ ଅନୁଭୂତି। ଯେତେବେଳେ ଜଣେ ଭକ୍ତ ଗଦଗଦ ହେଇଯାଉଛି ଭକ୍ତିରେ, ସେତେବେଳେ ଗାଇବ। ଆଉ ଯେତେବେଳେ ଜଣେ ଭକ୍ତ ଦୁଃଖରେ ପୁରା ଭାଙ୍ଗି ପଡ଼ିଲାଣି, ଭଗବାନ ତା ଡାକ ଶୁଣୁନାହାନ୍ତି, ସେତେବେଳେ ଗାଇବ। ଠିକ୍ ଅଛି। ତେଣୁ ଇଏ ହେଉଛି ଆତ୍ମିକ ଅନୁଭୂତି। ଏ ଭଜନ ଜଣାଣ ସବୁ ହେଉଛି ଆତ୍ମିକ ଅନୁଭୂତି। ତେଣୁ ଆତ୍ମିକ ଅନୁଭୂତି ହିଁ ଏଗୁଡ଼ିକର ପ୍ରାଣ। ଏଇ ଭଜନ ଜଣାଣର ପ୍ରାଣ କ'ଣ ନା ଆତ୍ମିକ ଅନୁଭୂତି। ତେଣୁ ଏଗୁଡ଼ିକ ହେଉଛି ଗୀତିଧର୍ମୀ କବିତା। ଚତୁର୍ଥ, ଏସବୁଥିରେ ବ୍ୟକ୍ତିର ଅହଂଭାବ ସମ୍ପୂର୍ଣ୍ଣ ଭାବେ ଆରାଧ୍ୟ ଦେବତାଙ୍କଠାରେ ଲୀନ ଥାଏ। ଏଥିରେ ସମର୍ପଣର ଉଜ୍ଜ୍ୱଳ କାନ୍ତି ବିଭାସିତ। ଏହି ଭଜନ ଜଣାଣରେ ସମର୍ପଣ ଅଧିକା ଥାଏ, ଅହଂଭାବ ଜମାରୁ ଦେଖାଯାଏ ନାହିଁ। ମନେ ରହୁଛି ପିଲାମାନେ? ଠିକ୍ ଅଛି। ତାପରେ ଦେଖ, ପଞ୍ଚମ ବୈଶିଷ୍ଟ୍ୟ, ଏସବୁ ଗାନଯୋଗ୍ୟ ଗୀତ ହୋଇଥିବାରୁ ଗାନ କଲାବେଳେ ଖଞ୍ଜଣି, ଗିନି, ଖୋଳ, କରତାଳି, ଦାସକାଠି ଓ ଗୋପୀଯନ୍ତ୍ର ଆଦି ବାଦ୍ୟର ବ୍ୟବହାର କରାଯାଏ। ପୁନରାବୃତ୍ତି ପାଇଁ ଅଧିକାଂଶ ଭଜନରେ ଘୋଷା ଥାଏ। ଘୋଷା ପଦ ପ୍ରାୟ ସବୁ ଭଜନରେ ରହିଛି। ଯେତେବେଳେ ଗୋଟିଏ ପଦ ଗା ସରିଲା, ତାପରେ ଘୋଷା ପଦ ଗାଯିବ। ତ ଏ ହେଉଛି ୟାର ଗୋଟେ ବୈଶିଷ୍ଟ୍ୟ। 6 ନମ୍ବର ବୈଶିଷ୍ଟ୍ୟ, ସଗୁଣ ଭଜନ ଗୁଡ଼ିକରେ ସଚିଦାନନ୍ଦ ଭଗବାନଙ୍କର ରୂପ, ଗୁଣ, ଲୀଳା, ମହିମାଦିର ବର୍ଣ୍ଣନା ଥାଏ। ଐହିକ ଏବଂ ପାରତ୍ରିକ ସୁଖ କାମନା ଏବଂ ଉପାସ୍ୟ ପ୍ରତି ଉପାସକର ଦ୍ୱୈତ ଭାବନା ଓ ପିତାମାତା, ପୁତ୍ର, ଭ୍ରାତାଦି ସାଂସାରିକ ସମ୍ବନ୍ଧ ସ୍ଥାପନ ପାଇଁ ଆବେଦନ ପ୍ରକାଶ ପାଇଥାଏ। ଅପରପକ୍ଷରେ ନିର୍ଗୁଣ ନିଷ୍କାମ ଚିନ୍ତନ ନିର୍ଗୁଣ ଭଜନ ଗୁଡ଼ିକରେ ସ୍ଥାନିତ ହୋଇଥାଏ। ସଗୁଣ ଭଜନରେ ଏସବୁ ଥାଏ ଆଉ ନିର୍ଗୁଣ ଭଜନରେ ନିଷ୍କାମ ଚିନ୍ତନ ରହିଥାଏ। ଠିକ୍ ଅଛି, ଇଏ ଗୋଟେ ବୈଶିଷ୍ଟ୍ୟ। ତାପରେ ଦେଖ, 7 ନମ୍ବର ବୈଶିଷ୍ଟ୍ୟ ଆସୁଛି, ଏସବୁଥିରୁ ବିଭିନ୍ନ ସମୟରେ ଧର୍ମଧାରଣା, ସାମାଜିକ ଚଳଣି ଓ ନାନା ପ୍ରକାର କିମ୍ବଦନ୍ତୀ ସମ୍ବନ୍ଧରେ ଧାରଣା କରାଯାଇପାରେ। ଏଇସବୁଥିରୁ ବିଭିନ୍ନ କିମ୍ବଦନ୍ତୀ, ଧର୍ମଧାରଣା, ସାମାଜିକ ଚଳଣି ବିଷୟରେ ମଧ୍ୟ ଧାରଣା କରାଯାଇପାରେ। ଅଷ୍ଟମ ବୈଶିଷ୍ଟ୍ୟ ଆସୁଛି, ସାଧାରଣ ଜନତାର ମନରେ ସମସ୍ତ ଧାର୍ମିକ ଭାବନାର ପ୍ରକାଶ ସାଙ୍କେତିକ ଭାଷା ମାଧ୍ୟମରେ ପ୍ରକାଶ ପାଇଥାଏ। ଉଦାହରଣ ସ୍ୱରୂପ, ପଞ୍ଚସଖାଙ୍କ ଭଜନରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ପ୍ରସଙ୍ଗରେ ଅଲେଖ ପାଟଣା, ଅଜପା ଗାୟତ୍ରୀ, ଅଣସୂତ୍ରମାଳା, ଅବାଇମଣ୍ଡଳ, ଅନାହତ ଧ୍ୱନି, ହଂସତତ୍ତ୍ୱ, ଠୁଳଶୂନ୍ୟ, ସହସ୍ରଦଳ ପଦ୍ମ, ଗୋଲାହାଟ, କାଉଁରୀ ମଣ୍ଡଳ, ବଙ୍କୁନାଳ, ମହାନିତ୍ୟସ୍ଥଳ, 33 କୋଟି ଦେବାଦେବୀଙ୍କ ପରିଚୟ ମିଳିଥାଏ ଆମର ଜଗନ୍ନାଥ ଦାସ, ବଳରାମ ଦାସ ବା ଏଇ ପଞ୍ଚସଖାଙ୍କ ଭଜନରେ। ଇଏ ହେଉଛି 8 ନମ୍ବର ବୈଶିଷ୍ଟ୍ୟ। 9 ନମ୍ବର ବୈଶିଷ୍ଟ୍ୟ କ'ଣ ରହିଛି ନା, 9 ନମ୍ବର ବୈଶିଷ୍ଟ୍ୟ ରହିଛି, ବୈଷ୍ଣବୀୟ ଭଜନ ଗୁଡ଼ିକ ଭାବର ଗଭୀରତାରେ ବର୍ଣ୍ଣନୀୟ ଐଶ୍ୱର୍ଯ୍ୟ ଓ ସୌନ୍ଦର୍ଯ୍ୟର ଏକ ଭାବମୟ ନିର୍ଝର। ଏହା ପାର୍ଥିକ ପ୍ରେମର ଗୀତି ଶୁଣାଉ ଶୁଣାଉ ପରିଚିତ ପଥରେ ନେଇଯାଇ ଆମକୁ ଏକ ଅପରିଚିତ ଜ୍ୟୋତିର୍ମୟା ଲୋକରେ ପହଞ୍ଚାଇ ଦିଏ। ସେତେବେଳେ ଆଉ ପାର୍ଥିବ କାମନା ବାସନା ତାହାକୁ ଛୁଇଁପାରେ ନାହିଁ। ଇଏ ଗଲା ତୁମର 9 ନମ୍ବର ବୈଶିଷ୍ଟ୍ୟ। 10 ନମ୍ବର ଆସୁଛି, ଭକ୍ତ ଯେତେବେଳେ ସଗୁଣ ଉପାସକ, ସେତେବେଳେ ସେ ଈଶ୍ୱରଙ୍କ ସଙ୍ଗେ ଆତ୍ମୀୟ ଭାବବନ୍ଧନରେ ବାନ୍ଧି ହୁଏ। ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ପ୍ରୀତି ଆଦି ଚିରନ୍ତନୀ ଭାବରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏକାନ୍ତ ଆତ୍ମୀୟତା। ନହିଲେ ତକାଇବି ନାହିଁ ନିଶ୍ଚେ ଗାଳିଦେବି ଯା ଇଚ୍ଛା ତାହା ବୋଲିଣ, କିମ୍ବା ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି, ବଳଦେବ ରଥ ଯେଉଁ ଲେଖିଲେ, ର ମହାଭାବର ଉପଲବ୍ଧିରେ ସାଧନାର ମହନୀୟତା ଫୁଟି ଉଠୁଛି। ଭଗବାନଙ୍କ ସହିତ ଏତେ ନିବିଡ଼ତା ନହେଲେ ଏ ଭାବ ଆସିବନି ପିଲାମାନେ। ତେଣୁ ଅତି ନିବିଡ଼ ଭାବରେ ଯେତେବେଳେ ଭଗବାନଙ୍କ ସହିତ ଭକ୍ତଟିଏ ସଂଯୁକ୍ତ ହୋଇଯାଉଛି, ସେତେବେଳେ ଏଇ ଭଜନ ଜଣାଣର ସୃଷ୍ଟି। ଏମିତି ଯେ ଚାହିଁବ ସେ ଗାଇପାରିବନି କି ଯେ ଚାହିଁବ ସେ ଲେଖିପାରିବନି। ଠିକ୍ ଅଛି, ସେଥିପାଇଁ ସାଧନା ଦରକାର। ଏଇ ଭଜନ ଜଣାଣରୁ କବିମାନଙ୍କର ସାଧନା ତତ୍ତ୍ୱ ବିଶିଷ୍ଟ ଭାବରେ ପ୍ରଦର୍ଶିତ। ଠିକ୍ ଅଛି, ଆଲୋଚ୍ୟ କାଳରେ ଭଜନ ଜଣାଣ ଗୁଡ଼ିକୁ ବିଶ୍ଳେଷଣ କଲେ ଦେଖାଯିବ ଯେ ଭଗବାନଙ୍କ ସହ ମିଳିତ ହେବା ପାଇଁ ଭକ୍ତ ଅନ୍ତରର ଆକୁଳ ନିବେଦନ, ଭଗବାନଙ୍କ ପ୍ରତି ଐକାନ୍ତିକ ଭକ୍ତି ଓ ପ୍ରେମ ନିବେଦନ କିମ୍ବା ବିଶ୍ୱ ଓ ମଣିଷ ଜୀବନକୁ ବୁଝି ବୁଝାଇବାର ପ୍ରୟାସ ଏସବୁଥିରେ କରାଯାଇଛି। କିନ୍ତୁ ପ୍ରତିବାଦ କରାଯାଇ ନାହିଁ, ବରଂ ଆତ୍ମନିବେଦନ ବା ସମର୍ପଣ ଭାବର ଝଲକ ରହିଛି। ବାସ୍ତବରେ ହୃଦୟ ନିରାଭରଣ ପ୍ରାଞ୍ଜଳତା ହିଁ ଏଗୁଡ଼ିକରେ ପ୍ରକାଶ ପାଇଛି। ସଙ୍ଗୀତ ପ୍ରାଣ ଓଡ଼ିଆ ଗୀତିକାର ଲେଖନୀରୁ ଯାହା ସ୍ୱତଃସ୍ଫୂର୍ତ୍ତ ଭାବେ ଝରିଆସି ଗୀତର ମଧୁର ମୂର୍ଚ୍ଛନାରେ ବିମୁଗ୍ଧ ଆସରଟିଏ ସୃଷ୍ଟି କରିବା ଦିଗରେ ସମର୍ଥ ହୋଇଛି ଅଗଣିତ ଜନତା ଜନାର୍ଦ୍ଦନଙ୍କର ହୃଦୟ କନ୍ଦରରେ। ଠିକ୍ ଅଛି ପିଲାମାନେ, ଇଏ ଗଲା ତୁମର ଜଣାଣ। ଏଥିରୁ ସର୍ଟ କ୍ୱେଶ୍ଚେନ୍ ଅଳ୍ପ ଆସିବ, ଯେଉଁଗୁଡ଼ା ପ୍ରଥମରେ ମୁଁ କହିଲି ସର୍ଟ କ୍ୱେଶ୍ଚେନ୍। ଆଉ ଲଙ୍ଗ କ୍ୱେଶ୍ଚେନ୍ ଆସିପାରେ। ଲଙ୍ଗ କ୍ୱେଶ୍ଚେନ୍ କେମିତି ଆସିବ ନା, ଜଣାଣର ସଂଜ୍ଞା ନିରୂପଣ କରି ତାର ବୈଶିଷ୍ଟ୍ୟ ଆଲୋଚନା କର। ଏଇଭଳି ଲଙ୍ଗ କ୍ୱେଶ୍ଚେନ୍ ଆସିପାରେ। ୟାକୁ ତୁମେ ପଢ଼ି ନେବ। ଥରେ ପଢ଼ିଦେଲେ ଇଏ ମନେ ରହିଯିବ ପିଲାମାନେ। ବହୁତ ସରଳ କଥା ଜଣାଣ, ବହୁତ ସରଳ କଥା। ତ ଭିଡ଼ିଓକୁ ଆଉ ଲମ୍ବା କରିବାନି। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ନିଶ୍ଚୟ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।